କ'ଣ? ତାପରେ କାହିଁ ଆପଣ ଗଣ୍ଡଗୋଳକୁ ଯିବେ? ଗଣ୍ଡଗୋଳକୁ ଯାଆନ୍ତୁ। ଏଇ ଅଧ୍ୟୟନକାରୀମାନେ ଯେଉଁ ମିଥ୍ୟା ଯାଆନ୍ତୁ। ଥରେ ଗୋଟେ ଜାତି ଗ୍ରହଣ କରିନେଇଛି ଲକ୍ଷ୍ମୀ ପୁରାଣକୁ ଯେମିତି, ତମେ ଅଧ୍ୟୟନ କରି ବହୁତ ଲେଖ, କିନ୍ତୁ ତୁମେ କାହିଁକି କହିବ ଇଏ ବଳଦିଆ ଲକ୍ଷ୍ମୀ ପୁରାଣ? ଆରେ, ଇଏ ଜାତି ପରା 200 ବର୍ଷ ଧରି ସେ ଲକ୍ଷ୍ମୀ ପୁରାଣକୁ ମାଣ ବହି ନେଇକରି ବୋହୂ ଯାଇଛି ତା ଶାଶୁ ଘରକୁ, ଗୋଟେ ସଂସ୍କୃତି ନିର୍ମାଣ କରିଛି। ସେ ବହିକୁ ତ ଆମେ ଅଧ୍ୟୟନ କରୁଛୁ ବୋଲି ମୁଁ କହିବି ବଳଦିଆ? ଖୁବ୍ ବେଶୀରେ କହିପାରେ, ଏଇଟା ଉଚିତ ହେଇନି, ଏଇଟା ଅତିରଞ୍ଜିତ ହେଇଛି। ବଳଦିଆ ବି ଶବ୍ଦ ବ୍ୟବହାର କରାଗଲା ଏବଂ ତାକୁ ଆମେ ସହିଲେ। ଏବଂ ସେଇ ବହି 1919 ମସିହାରୁ 100 ବର୍ଷ ଧରି ଓଡ଼ିଆ ଜାତିର ଗୋଟେ ବୋହୂ ତା ଯୋଗୀ ବହି ହେଇଥାଉ କି ସେ ଯିଏ ତାକୁ ଛପେଇଥାଉ, ତାକୁ ନେଇକରି ଯାଉଛି। ଯେଉଁମାନେ ସତ୍ୟ ଅଧ୍ୟୟନ କରିବେ ସେ ଜାଣିବେ, ମନା କରୁନି, କରନ୍ତୁ। କିନ୍ତୁ ତମେ ଏଭଳି ଶବ୍ଦ କହିକିରି ତମ ଜିନିଷକୁ ଦାବି ଦେବ, ଗୋଟେ ଜାତିର ସଂସ୍କୃତିର ମାନସିକତାକୁ ତୁମେ ଚାପି ଦେଉଛ। ଏଠି ଅନ୍ଧବିଶ୍ୱାସ ନାହିଁ, ଏଠି ଗୋଟେ ଜାତି ପରମ ବିଶ୍ୱାସରେ ଆସିଛି। ସେମିତି ସାରଳା ମହାପ୍ରଭୁ ତାକୁ ନେଇକିରି 50 ପ୍ରକାର ଅଧ୍ୟୟନ କରିକିରି ଆମ ବହି ଭଲ, ସାରଳା ସଂସ୍କୃତି କହୁଛି ମୁଁ ଯାହା ଛପେଇଲି ସେଇଟା ବଢ଼ିଆ, ସାରଳା ସଂସଦ କହୁଛି ଆମ ବହି ବଢ଼ିଆ, ସରକାର କହୁଛନ୍ତି ଆମ ବହି ବଢ଼ିଆ, ଆହୁରି ଦୁଇ ଚାରି ଜଣ ବାହାରିଲେଣି ଆମ ବହି ବଢ଼ିଆ। ଆରେ ବାବୁ, ନଡ଼ିଆ ବାଡ଼େଇକିରି ସାରଳା ଦାସଙ୍କୁ ପ୍ରସାରିତ କର। ତାଙ୍କର ତାତ୍ପର୍ଯ୍ୟ, ସାଂସ୍କୃତିକ ତାତ୍ପର୍ଯ୍ୟକୁ ଯଦି ଇଂରେଜୀ ଅନୁବାଦ ମାଧ୍ୟମରେ ବିଶ୍ୱସ୍ତରକୁ ନ ପହଞ୍ଚା ଯାଏ, ତାହେଲେ ଆମେ ସାରଳା ଦାସଙ୍କର ଅବାଞ୍ଛିତ ଉତ୍ତର ପରିଶ୍ରମ ହେବ। 2 ବର୍ଷ ଜାଗାରେ 10 ବର୍ଷ ଲାଗୁ। 5 ବର୍ଷ ପାଇଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଥିଲା, 30 ବର୍ଷ ଲାଗିଲା, କିନ୍ତୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଶବ୍ଦର କୋଣାର୍କ ହେଲା। ସାରଳା ଦାସ ରାତାରାତି ନ ଯାଆନ୍ତୁ, ରାତାରାତି ତୁମେ ଭୋଟ ପାଅ, ରାତାରାତି ରାଜନୀତି ବଦଳୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଆମ ସାରଳା ଦାସ ରାତାରାତି ଭୁଲ ନ ଯାଆନ୍ତୁ। ଆମ ସାରଳା ଦାସ, ଆମ ସାରଳା ଦାସ ହେଇଯାଆନ୍ତୁ, ଯାହାର ଲେଖନୀର ବାହୁ ଛାୟା ତଳେ ପୃଥିବୀର ବିଶ୍ୱାସ, ମଣିଷ ଜାତିର ସାଂସ୍କୃତିକ ଜୀବନଧାରା କେମିତି 1400 ମସିହାରେ ଜଣେ କବି ତିଆରି କରି ଦେଇ ଯାଇଛି, ତାହା ହିଁ ଯାଉ, ଏତିକି ଅନୁରୋଧ କରୁଛି।